ନମସ୍କାର। ମନ ଭିତରେ ଥିବା ବେଦନାକୁ ଆପଣମାନଙ୍କ ପାଖରେ ପହଞ୍ଚାଇ ଦେବାର ଚେଷ୍ଟାରେ ଆମର ଏ କାର୍ଯ୍ୟକ୍ରମ ଅକୁହା କଥାରେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜ୍ଞା, ଏ ସଂସାର ବଡ଼ ଦେଣ ନେଣର ସମ୍ପର୍କ। ଏଠି ଯେତିକି ଦେଉଥିବ ସେତିକି ଯଦି ନ ପାଇଲ ମନ ଊଣା ହେଇଯିବ, ସମ୍ପର୍କରେ ଗୋଟେ ବିଭେଦ ସୃଷ୍ଟି ହେବ। ସେମିତି ଏକ ଅସହାୟ ନାରୀ ଯିଏ ଟିକିଏ ଟିକିଏ ଭୁଲ ପାଇଁ ଟିକିଏ ଟିକିଏ ସମ୍ପର୍କ ତୁଟିବା ଯୋଗୁଁ ଆଜି ସମ୍ପୂର୍ଣ୍ଣ ସମ୍ପର୍କ ତୁଟି ଯାଇଛି ସ୍ୱାମୀ ସ୍ତ୍ରୀଙ୍କର। ସେ ଆଉ କେହି ନୁହନ୍ତି, କୁନ୍ତଳା ଦେବୀ, କୁନ୍ତଳା ପାଣିଗ୍ରାହୀ।
ଦଦେଇ ଦେଖେଇଥିଲେ, ବୋପା ମା ଥିଲେ, ବାହା କଲେ। ଆଉ ସେତେବେଳକୁ ତ ପିଲା 7 ବର୍ଷ, ଛୋଟ କନ୍ୟା ବାହାଘର ଗୋଟେ। ଆଉ ଏଇଟା ତ ହେଇଠୁ 16 ବର୍ଷ ଠେଇ ଘରେ ରହିଲି। ସେଠୁ ବର୍ଷେ ଘରେ ବୋପା ଘରେ ରହିଲି, ବର୍ଷ କଠେଇ ଛାଡ଼ିଲେ ଏଠିକି। ଛାଡ଼ିବାରେ 4 ବର୍ଷ ତୁଚ୍ଛା ରହିଲି। 4 ବର୍ଷ ଝିଅଟିଏ ହେଲା, ହେଉଟିଏ ମରିଗଲା। ଆଉ ଯୋଡ଼ିଏ ଝିଅ ସାନ ବଡ଼ କି ଏଟିଅନ ହେଇଛନ୍ତି, ମୋତେ ଏଇଦିନ କଷ୍ଟ ଦେଲେଣି।
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ କୁହା କଥା, ସେ ତ କୁହା କଥା।
ବିଶ୍ୱାସ ଆଉ ଅନ୍ଧବିଶ୍ୱାସ ଦୁଇଟି ଯାକ ବିଶ୍ୱାସର କଥା, କିନ୍ତୁ ଅନ୍ଧବିଶ୍ୱାସ ଏ ସମାଜରେ ବେଶୀ ଗୁରୁତ୍ୱ ବହନ କରେ। ସେତେବେଳେ ଶିକ୍ଷାର ବ୍ୟବସ୍ଥା ନଥିଲା, ପାଠପଢ଼ା ହେଉନଥିଲା, ଲୋକ ଶିକ୍ଷିତ ନଥିଲେ, ସମସ୍ତଙ୍କ ମନ ଭିତରେ ଗୋଟେ କେମିତି ଅନ୍ଧବିଶ୍ୱାସ ବସା ବାନ୍ଧିଥିଲା। ସେଦିନ ଶାଶୁ କୁନ୍ତଳାର ମୁଣ୍ଡ କୁଣ୍ଡେଇ ଦେଉ ଦେଉ,
ଏ ମା, କ'ଣ କଲୁଣି କହିଲୁ? ଏ ମୁଣ୍ଡଟାକୁ ପୁରା ବଲୁରି ବର୍ଷା କରିସାରିଲୁଣି, ପାନିଆ ବି ଟିକେ ପଶୁନି। କହିଲୁ ଏଇ କମ୍ ଦିନ ହେଲା ତୋର ବାହାଘର ହେଇଛି, ସବୁଦିନ ପରା ସଜେଇ ହେଇ ସୁନ୍ଦର ନ ଦିଶିଲେ ପୁରୁଷମାନେ ପରା ଭୁଲି ଯାଆନ୍ତି, ଏଇଟା ପରା ତାଙ୍କ ଗୁଣ।
ବୋଉ, ଆପଣ କ'ଣ ଯେ କୁହନ୍ତି। ବୋଉ, ଭଲ ହଉ କି ଖରାପ, ସେ ମୋ ସ୍ୱାମୀ, ମୁଁ ତାଙ୍କ ସ୍ତ୍ରୀ। ବେଦୀରେ ବସି ହାତ ଧରି ବାହା ହେଇ ଏ ଘରକୁ ମୋତେ ବୋହୂ କରି ନେଇ ଆସିଛନ୍ତି, ମୁହଁ ବୁଲେଇ ଦେବେ କେମିତି ଯେ?
ଆଲୋ ମା, ସଂସାର ମୁଁ କେତେ ବର୍ଷ ହେଲା କଲିଣି, ପୁଅ ବୋହୂ ନାତି ନାତୁଣୀ ସବୁ ଦେଖିଲିଣି, ଲୋଭ ବି ମୋର ବଢ଼ିଲାଣି। ହେଲେ ତଥାପି ମୁଁ ତୋତେ କହୁଛି, ଏ ପୁରୁଷମାନଙ୍କୁ ଆଦୌ ବିଶ୍ୱାସ କରିବା କଥା ନୁହେଁ, ବୁଝିଲୁ? ଜୀବନଟା କୋଉ ମୁହୂର୍ତ୍ତରେ ପଲଟିଯିବ କେହି ବି କହିପାରିବେନି।
କ'ଣ ହେଇଛି କି ବୋଉ?
ଆଲୋ ମା, ଏଠି କ'ଣ ଗୋଟେ ଦାଗ? ଆଲୋ ତୋତେ କାଟୁଛି କି?
ଦାଗ ହେଇଛି? ଏଇ ହଁ ବୋଉ, କୁଣ୍ଡେଇ ତ ହଉଥିଲା, ଛିଡ଼ି ଯାଇଛି ବୋଧେ।
ହଉ, ତୁ ତ କାମ କର, ମୁଁ ଯାଉଛି, ମୋର ତେଣେ କେତେ କାମ ଅଛି।
ଏଠି ଶୁଣିଲଣି?
କ'ଣ ହେଇଛି?
ଓହୋ, ତମେ ଏଠିକି ଆସୁନ, ଏଠିକି ଆସ।
କ'ଣ ହେଇଛି କହୁନ? କ'ଣ
ହେଇଠି ବୋହୂ ବେକରେ ଗୋଟେ ଦାଗ।
ଦାଗ? I, କି ଦାଗ?
ଓହୋ, ଏକଥା କଣ ଏଠି କହିବି? ତମେ ଭିତରକୁ ଚାଲୁନ, ଚାଲ।
ଚାଲ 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 ଚାଲ। ଆରେ କ'ଣ କହିଲ, ଦାଗ?
ହଁ, ଧଳା ଛଉ।
ଛଉ?
ହଁ
ତାମାନେ କ'ଣ କୁଷ୍ଠ ରୋଗ, ମାନେ ବଡ଼ ରୋଗ?
ହଁ, ବଡ ରୋଗ। ଓହୋ, ମୁଁ କଣ କରିବି କେଜାଣି।
ଶାଶୁ ବୋହୂ ବେକରେ ଗୋଟେ ଧଳା ଦାଗ ଦେଖିଲା, ବିବ୍ରତ ହେଇଗଲା, ଯେମିତି ଦୁନିଆଟା ଏପଟ ସେପଟ ହେଇଯାଇଛି, କ'ଣ ଗୋଟେ ଘଟିଯାଇଛି ତାଙ୍କ ଜୀବନରେ। ସେ ସେ କଥାକୁ ଚାପି ରଖିପାରିଲେ ନାହିଁ, ପରିବାରର ସମସ୍ତଙ୍କୁ କହିଲେ। ସମସ୍ତେ ବି ସେମିତି ବ୍ୟସ୍ତ ବିବ୍ରତ ହେଇପଡ଼ିଲେ। ଆରେ, ବୋହୂ ବେକରେ ଗୋଟେ ଧଳା ଦାଗ, କ'ଣ ସେଇଟା? ଏ ବିରାଟ ବଡ଼ ମାରାତ୍ମକ କଥା, କ'ଣ ହେଇପାରେ ସେଇଟା? ସମସ୍ତଙ୍କ ଭିତରେ ଗୋଟେ ଫୁସୁରୁ ଫାସୁରୁ ଟୁପୁରୁ ଟାପୁରୁ ଏକଥା ଚାଲିଲା।
କ'ଣ ହେଇଛି ବୋଉ? କ'ଣ ହେଇଛି ବାପା?
ହେଇଠି ମୁଁ ନୁହଁ କୁନ୍ତଳାର ମୁଣ୍ଡ କୁଣ୍ଡେଇ ଦଉଥିଲି। ମୁଣ୍ଡ କୁଣ୍ଡେଇଲା ବେଳେ ଗଣ୍ଠି ପକେଇଲା ବେଳେ ତା ବେକରେ ଦେଖିଲି ଗୋଟେ ଧଳା ଛଉ, ବୁଝିଲୁ?
ହଁ, ଧଳା ଛଉ।
ହଁ
ହଁ ଶୁଣୁ ବାପା, ଏଇଟା ଧଳା ଛଉ ନୁହଁ ଯେ, ଏଇଟା ହେଉଛି କୁଷ୍ଠ ରୋଗ, ମାନେ ବଡ଼ ରୋଗ।
କ'ଣ କହିଲ?
ଶୁଣୁ, ଏ କଥା ତୁ ଆଉ କାହାକୁ କହିବୁନି, ଲୋକମାନେ ଶୁଣିଲେ ଆମକୁ କିଏ କେତେ କଥା କହିବ। ପ୍ରଧାନ ପାଖକୁ ଖବର ଦେଇଦେବୁ, ସେ କାଲି ଆଇଲେ ମୁଁ ଆମର ଏ ହତା ଭିତରେ ସୂତା ପକେଇ ତା ପାଇଁ ଗୋଟେ ଚାଳିଆ ଗଡ଼େଇଦେବି, ହେଲା?
ହଉ ବାପା, ଠିକ ଅଛି।
ଶୁଣ, ତୁ ଆଉ ତା ସାଙ୍ଗେ ଜମା ମିଳାମିଶା କରିବୁନି, ମୋ କଥାଟା ମନେ ରଖିଥା। ତୁ ଯା, ପ୍ରଧାନକୁ ଖବର ଦେଇଦେବୁ, ଯା ଯା ଯା।
ହଉ, ମୁଁ ତାହେଲେ ଆସୁଛି।
ହଁ ହଁ, ଚାଲ ଚାଲ ଚାଲ।
ହଁ, ଯା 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 ଯା।
କେଉଁଠି ଶାଶୁ ମୁଣ୍ଡ କୁଣ୍ଡେଇଲା ବେଳେ ଦେଖିଲେ, ଦେଖିକି ସମସ୍ତଙ୍କ ଆଗରେ କହିଲେ, ପୁଅ ଘରଟା ପୁତୁରା ବୋହୂ ପୁତୁରା, ମୋତେ ମୁଁ ଆଉ ଜାଣିନି, ତାଙ୍କ ଝିଅ ଏମିତି ସମସ୍ତଙ୍କ ଆଗରେ କହିଲେ। କହିଲେ ଯେତେବେଳେ ସିଏ ଟୁପ୍ ଟାପ୍ ହେଇଛନ୍ତି, ମୋ କାନ କରିନାହାନ୍ତି, ମୋ କାନ କରିନାହାନ୍ତି।
ବୁଝି ନ ପାରୁଥିଲେ ବି କୁନ୍ତଳା କିନ୍ତୁ ଅନୁମାନ କରୁଥିଲା ଯେ ନିଶ୍ଚୟ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ତା ବିଷୟରେ ହେଉଛନ୍ତି। ଯାହା ବି ହେଉ, ସେଦିନ ରାତି ହେଲା, ଘରର ସବୁତକ କାମ ପାଇଟି ସାରିଦେଇ ସ୍ୱାମୀଙ୍କ ସେଜକୁ ଗଲା ଶୋଇବା ପାଇଁ କୁନ୍ତଳା। କବାଟ ଖୋଲିଛି କି ନାହିଁ, ହଠାତ୍ କି
ବାହାର ବାହାର ଘରୁ।
କ'ଣ ହେଇଛି? ତମେ ଏମିତି କାହିଁକି କହୁଛ?
ଆଜିଠୁ ଏ ରୁମ୍ରେ ମୁଁ ଏକୁଟିଆ ଶୋଇବି।
କାଇଁ, ମୁଁ ଏମିତି କ'ଣ ଭୁଲ କରି ପକେଇଲି ଯେ?
ହେ, ଏତେ କଥାରେ ମୋତେ କ'ଣ ମିଳିବ କହିଲୁ? କହିଲା ଦେ ଅଲଗା ଶୋ, ଆଉ ଯଦି ଜିଦି ଧରିବୁ ତାହେଲେ ମୁଁ ବାଧ୍ୟ ହେଇଯାଇ ଅଲଗା ଶୋଇବି।
ଆରେ ବାବା, କ'ଣ ହେଇଛି? ଆମ ଭିତରେ ସେମିତି କିଛି ଝଗଡ଼ା ହେଇନି, ପାଟିତୁଣ୍ଡ ହେଇନି, ଏସବୁ ନାଟକ କ'ଣ? ହଁ, ମୁଁ ଭିତରେ ଶୋଇଲେ ତମେ ବାହାରେ ଶୋଇବ। ସତ କହିଲ, ମଜାରେ କହୁଛ ନା ରାଗିକି କହୁଛ? ମୁଁ ତ କିଛି ଭୁଲ କରିନି।
ଆରେ କଣ ହେଇଛି? ରାତି ଅଧରେ ତମେ ଦି ଜଣ ଏମିତି କାହିଁକି ପାଟି କରୁଛ? ହେଇଛି କଣ? ସାହି ଲୋକ ଶୁଣିଲେ କଣ ଭାବିବେ କହିଲ?
ଆରେ ମୁଁ ତାକୁ କହିଲି ମୁଁ ଏ ରୁମ୍ରେ ଏକୁଟିଆ ଶୋଇବି, ହେଲେ ସେ ମାନୁନି।
ହଁ, ମାନୁନି? ଏ ମା, ତୁ ତା କଥା କାହିଁ ମାନୁନୁ କହିଲୁ? ତା କଥା ମାନି ତୁ ବାହାରେ ଶୋଇ ପଡ଼ିଲେ ଅସୁବିଧା କଣ ହଉଛି?
ବୋଉ, ମୁଁ ବୁଝିପାରୁନି ସବୁ କ'ଣ ହଉଛି। ସେ ଏକୁଟିଆ ଶୋଇବାକୁ ଚାହୁଁଛନ୍ତି ତ ଶୁଅନ୍ତୁ, ସେ ଖଟ ଉପରେ ଶୁଅନ୍ତୁ, ମୁଁ ତଳେ ଶୋଇଯାଉଛି। ତାଙ୍କର ଏଥିରେ ଅସୁବିଧା କ'ଣ ହଉଛି? ତା ଛଡ଼ା ମୋ ଛୁଆଟା ମୋଠୁ କ୍ଷୀର ଖାଉଛି, ସେ ମୋ ପାଖେ ଶୋଇଲାନି, ସେ ତା ପିଇସି ନାନୀ ପାଖେ ଶୋଇଲା। ଏସବୁ କ'ଣ ହଉଛି? କଥାର ଅର୍ଥ କ'ଣ?
ଓହୋ, ତୁ କାହିଁକି ରାଗୁଛୁ କହିଲୁ? କଥାଟାକୁ ମାଜିଲେ ମୋଟ। ତା କଥା ମାନି ତୁ ଆର ରୁମରେ ଶୋଇ ପଡ଼ିଲେ ତୋର ଅସୁବିଧା କଣ ହଉଛି? ଯାଉନୁ, ଯା ଶୋଇପଡ଼ିବୁ ଆର ରୁମରେ। ଆଲୋ ଯାଉନୁ।
ଠିକ ଅଛି, ତକିଆ ନେଇକି ଯାଉଛି।
ର ର, ଇଆଡ଼େ ଆସ। ଶୁଣ, ନେ ଏ ତକିଆ ନେ ଆଉ ଏ ବେଡସିଟ୍ ନେ। କାଲି ସକାଳୁ ଶୋଇକି ଉଠିଲା ପରେ ଏ ଦିଟାକୁ ସେଇ ରୁମ୍ରେ ରଖିବୁ। ଯା ବାହାର। ଧନ୍ଦା ଲଗେଇଛି ଏଠି।
ହେଇ, କବାଟଟା ଦେଇଦବୁ।
ଯା ଯା।
ଭୁଲଟା କୁନ୍ତଳାର ନଥିଲା, ଥିଲା ଏ ଶିକ୍ଷିତ ସମାଜର। କିଛି ଅପାଠୁଆ ଅଶିକ୍ଷିତ ସରଳ ମଣିଷକୁ ଭୟଭୀତ କରି ନିଜର ଜ୍ଞାନକୁ ପ୍ରଦର୍ଶନ କରିବା ପାଇଁ କିଛି ପାଠୁଆଙ୍କର ଇଏ ବୁଦ୍ଧି। ଆଚ୍ଛା, ଏବେ ମୋତେ କୁହନ୍ତୁ, ଗୋଟେ ଧଳା ଦାଗଟିଏ ତା ବେକରେ ହେଇଛି, ତାକୁ ଗୋଟେ ବଡ଼ ରୋଗର ଆଖ୍ୟା ଦେଇ ତାକୁ ନିର୍ଯାତନା ଦେବାଟା କ'ଣ ଠିକ୍? ସମାଜରୁ ବାଛନ୍ଦ କରିବାଟା କ'ଣ ଠିକ୍? ଯାହା ବି ହଉ, ସବୁ କଥାକୁ ସହି କୁନ୍ତଳା ସେଦିନ ଗଲା ଘରକୁ ଶୋଇବା ପାଇଁ। ରାତିଟା ଯେନେ ତେନେ ବିତିଗଲା। ତାପରଦିନ ସକାଳୁ ଆଜ୍ଞା ଯାହା ଘଟିଲା, କୌଣସି ଶିକ୍ଷିତ ସମାଜରେ ଏଇଟା ଘଟେ ନାହିଁ। ଶିକ୍ଷିତ ସମାଜ ପାଇଁ ଏଇଟା ଗୋଟେ ନିନ୍ଦା।
ଏଇଠି ଖଣ୍ଡେ ଘର କରିବି ବୋଲି ସୂତା କାଟୁଛି।
ଘର ହବ? ବାଡ଼ି ପଟରେ ଘର କରୁଛ, କିଏ ରହିବ?
ଏ ସେଇ ରହିବ।
ସିଏ ରହିବ? ସେଇ କିଏ?
ଏ ଆମ ବଡ଼ ବଡ଼ ବୋହୂ।
ବଡ଼ ବୋହୂ? ତମକୁ ଧର୍ମ ଛାଡ଼ିଲାଣି କି? ବଡ଼ ବୋହୂ କେତେ ଦିନ ହବ ତମ ପରିବାରକୁ ଆସିଛି, ତାକୁ ପରିବାରଟା ଅଲଗା କରିଦଉଛ?
ଏ ଘରୁ ତଡ଼ିଦେଲେ ସେ କ'ଣ କରିବ? ବାଟରେ କେଉଁଠି ପଡ଼ିକିରି ମରିବ। ସେଇଥିପାଇଁ ଚିନ୍ତା କଲି ସେ ବାଟରେ କାହିଁ କେଉଁଠି ପଡ଼ିକିରି ମରିବ, ଯଦି ମରିବ ସେ ଆମ ଆଖି ସାମ୍ନାରେ ମରୁ। ସେମିତି ଘରୁ ତଡ଼ିଦେଲେ ଅମଣିଷ ପଣିଆ ହେବନି, ଅବିବେକୀ ପଣିଆ ହେବନି? ସେଇଥିପାଇଁ ଚିନ୍ତା କଲି ଆଗ ତାକୁ ପଡ଼ି ଦେବି, ତାପରେ ଘର ଖଣ୍ଡେ ଦେଇକିରି ରଖିବି। ତା ନହେଲେ ସେ ଆମ ଉପରେ ଅଶାନ୍ତି ହେବ, ଆମକୁ ଅଭିଶାପ ଦେବ।
ଯାହା ପାଇଁ ଏ ଘର କରୁଛ ସେ ସେଥିରେ ଶାନ୍ତିରେ ରହିପାରିବ ତ? ତମକୁ ଧର୍ମ ଛାଡ଼ିଗଲା, ଘୋର ପାପ।
ପ୍ରଧାନ କହିଲେ, ଆଉ ସେ ଏଇଠି ରହିବାକୁ ଥାନେ, ଆରେ ସେ ଏଇଠି ରହିବାକୁ ଥାନେ, କ'ଣ କହୁଛୁ ଏବେ? ସେ ଯେତଟା ଜନ୍ମ କରିବ ତୋରି ପୁଅ ମୁଣ୍ଡ ଅଛି, ତମରି ମୁଣ୍ଡ ଖାଇବ। ସେଠୁ କ'ଣ କଲେ, ନେଇକି ମୋ ପାଇଁ ଘର ଘରେ ହେଲା। ମୋତେ ଗୋରୁ ଗୁହାଳେ ରଖିଥିଲେ, ଗୋରୁ ଅଛନ୍ତି ପାଖକେ, ମୁଁ ଅଛି ପାଖକେ, ମଶା ଖାଇଯାଉଛି। ସେଇଠୁ ଆସିଲେ ଆଉ ଏପଟେ ବାରିପଟକୁ ମୋ ପାଇଁ ଘର ପାଖରେ ତାଙ୍କ ଘରକୁ ଲଗେଇକି ବଖରେ ଆଟୁ ଘର ତିଆରି ହେଲା। ସିଏ ରହିଲେ ପକ୍କା ଘରେ। କହିବି ଏଇଥିକା ତାଙ୍କର କମିଟି ଚାଲିଲା, ମୋତେ ଔଷଧ କରିକି ମୁକ କରିକି ବସେଇ ଦେବେ, ପିନ୍ଧେ ଖୁନ୍ଦେ ଗୋଇଠେ ଦେଉଥିବେ, ଆଉ କ'ଣ ବାହାରେ ଥୋଇଦେବେ, ଖାଇବି। ଆଉ ତାଙ୍କ ଉଦ୍ଦେଶ୍ୟ ଏଇଆ।
କ'ଣ କହିବୁ ମା?
ହଁ ବାପା, ମୋ ମନରେ ଗୋଟେ କଥା ଥିଲା, ଭାବିଲି ଆପଣଙ୍କୁ କହିଦେଲେ ମନଟା ହାଲକା ଲାଗିବ। ବାପା, ଆପଣ ଏ ଘରର ମୁରବୀ, ଜଣେ ବିଚାରବନ୍ତ ମଣିଷ, ହେଲେ ମୋ ପାଇଁ ଏମିତି ଗୋଟେ ବିଚାର କାହିଁକି କଲେ ବାପା? କାହିଁକି ମୋ ପାଇଁ ଅନ୍ୟାୟ କଲେ?
ବୁଝିପାରିଲିନି ମା, କ'ଣ ତୋ ପ୍ରତି ଅନ୍ୟାୟ କଲି? ଆରେ ତୋର କୁଷ୍ଠ ରୋଗ, ପୂର୍ବ ଜନ୍ମରେ କି ପାପ କରିଥିଲୁ, କି କର୍ମ କରିଥିଲୁ ଯେ ଏ ଜନ୍ମରେ ଆସି ମୋ ଘରେ ତାକୁ ଭୋଗ କରୁଛୁ। ମୋ ଘର କ'ଣ, ତତେ ତ ଏ ଗାଁରେ ବି ରଖିବା କଥା ନୁହଁ। ମୁଁ ତୋ ପାଇଁ ଘର କରିଦେବି, ତୁ ସେଠି ରହିବୁ। ସେଥିରେ ପୁଣି ମୋ ଉପରେ ଏତେ ଅଭିମାନ ଯେ ତୁ ଏକଥା ମୋତେ କହିପାରୁଛୁ?
ନାଇଁ ବାପା, ସେ ଦାଗକୁ ମୁଁ ଦେଖିଛି, ମଳି ଛାଡ଼ି ଯାଇଛି, ନହେଲେ ଧଳା ଛଉ ହେଇଥିବ ବାପା। ଫାଟିବା, ତମ୍ବା ବର୍ଣ୍ଣ, ବଧିରା ହବା କିଛି ସେମିତି ଲକ୍ଷଣ ନାହିଁ ବାପା। ତାହେଲେ ସେଟା କୁଷ୍ଠରୋଗର ଛଉ ହେଲା କେମିତି? ମୁଁ କେମିତି କୁଷ୍ଠରୋଗୀ ହେଲି ବାପା? ବାପା, ଟିକେ ଡାକ୍ତର ଦେଖେଇଲେ ହୁଅନ୍ତାନି?
ହଁ, କ'ଣ କହିଲୁ? ଆମ ଘରର ବୋହୂ ଦିହ ଦେଖିବାକୁ ଡାକ୍ତରଖାନା ଯିବ? ତୋ ଭାଗ୍ୟ ଭଲ ତୁ ଏମିତି ଘରର ବୋହୂ ହେଇଛୁ। ଶାନ୍ତିରେ ରହ, ଏ କଥାଟା ବାହାରେ ପ୍ରଗଟ କରନା, ବୁଝିଲୁ?
କୋଉ ଶାନ୍ତି କଥା କହୁଛନ୍ତି ବୋଉ? ମୋ ସ୍ୱାମୀଠୁ ମତେ ଅଲଗା ରଖିଲେ, ମୋ 6 ମାସର ଝିଅ ପାଖରୁ ତା ମାଆକୁ ଅଲଗା କରିଦେଲେ। କୋଉ ଶାନ୍ତି କଥା କହୁଛନ୍ତି? ଯୋଉ ଛୁଆ ମୋ ଛାତିର କ୍ଷୀର ଖାଇ ବଞ୍ଚିବା କଥା, ସେ ମୋର ଆଜି କେହି ନୁହଁ। କାଲି ମୋର କ'ଣ ହବ ମୁଁ ନିଜେ ବି ଜାଣିନି।
ତୋ ମାଉସୀ ଶାଶୁ ତତେ କିଛି କହୁଥିଲା କି?
ହଁ, ଇଏ କୁଆଡ଼େ ଆଉ ଗୋଟେ ବାହା ହେବେ ଯଦି ମୁଁ କହେ।
ତୁ କ'ଣ କହିଲୁ? କି ଉତ୍ତର ଦେଲୁ?
ମୁଁ ଆଉ କ'ଣ କହିବୁ? ମୁଁ ତ କାହାର କିଛି ନୁହଁ, ସମସ୍ତଙ୍କ ପାଖରୁ ତ ମୋତେ ଦୂରେଇ ଦେଲେ। ମୁଁ କ'ଣ ଆଉ ତାଙ୍କ ସ୍ତ୍ରୀ ହେଇ ଅଛି? ତାଙ୍କ କଥା ସିଏ ବୁଝିବେ। ମୁଁ ମନା କଲେ ସିଏ କ'ଣ ବାହା ହେବେନି? ମୁଁ ଯଦି ନାହିଁ କରିବି, କହିବେ କ'ଣ ନା ତୋ ଜୀବନ ଦି ପଉଟିର ଧାନ, ଚୋବେଇ ଖାଇ ବଞ୍ଚିବୁ। ମୋର କାହାକୁ କିଛି କହିବାର ନାହିଁ ବୋଉ, ମୋତେ ତ ଅଲଗା କରିଦେଲେ। ହେଲେ ମୁଁ ଚଳିବି କେମିତି? ପନିକିଟେ ନାହିଁ, ଭାତ ଯୋଡ଼େ ରାନ୍ଧି ଖାଇବା ପାଇଁ ହାଣ୍ଡିଟେ ନାହିଁ, ମୁଁ କରିବି କ'ଣ ବୋଉ?
ସେ ଠିକ୍ କହିଛି, ସେ ଚଳିବ କେମିତି? ତେଣୁ ତା ବାପ ଘରୁ ସେ ଆଣିଥିବା କଂସା ଗୋଟେ, ପନେଇ ଗୋଟେ, ଆଉ ଗୋଟେ ହାଣ୍ଡି ଗୋଟେ ତାକୁ ଦେଇଦିଅ।
ଘରେ ଆମର ଚାଉଳ, ବିରି, ମୁଗ ଯାହା ବି ଅଛି ସବୁଥିରୁ ପୋଷେ ପୋଷେ ତାକୁ ଦେଇଦିଅ।
ହଉ ଚାଲ, ଆଲୋ ଚାଲୁନୁ, ଆ ଆଲୋ ଆସୁନୁ, ଆସେ।
ଏମିତି ରହିଲି, ଏମିତି ଦୁଃଖ କରିକି ଏଇ ଗାଁରେ ଖାଇଲି ଧରିକିରି ଏଇ ଘର ବଖରାକରେ। ଆଉ ସିଏ ବାହା।
କୁନ୍ତଳାର ସ୍ୱାମୀ ଦ୍ୱିତୀୟ ବିବାହ କଲେ। ଘରକୁ ନୂଆ ବୋହୂଟିଏ ଆସିଲା। ଘରର ସବୁତକ ମର୍ଯ୍ୟାଦାକୁ ହରେଇ ବସିଲା କୁନ୍ତଳା। ଘରର ଚାକରାଣୀ ପାଲଟିଗଲା। ଘରର ସାଆନ୍ତାଣୀ ହେଲା ସାନ ବୋହୂ। କୁନ୍ତଳା ମନେ ମନେ ଅନେକ କାନ୍ଦିଲା, ଯେଉଁ ଲୁହ ଏ ସମାଜକୁ ଦେଖାଗଲା ନାହିଁ। ଘରଠାରୁ ବାହାର ଯାଏ ସମସ୍ତେ କୁନ୍ତଳାକୁ ବାଛନ୍ଦ କଲେ।
ଜେଗା ଟିକେ ଏଠିକି ଜେଗାଟିଏ ଗଲି, ମାଗିକିରି ରେକେସିଟିଏ ଆଣିଲି, ସେ ଚାଉଳ ପୁଞ୍ଜେ ସେ ଦେଲା, ଭାତ ରାନ୍ଧିକି ଖାଇଲି। ଚୁଲି ଟିକେ ପକେଇକିରି ଏଇ ସନ୍ଧିରେ ଗଳିକି ଘର ଭାଙ୍ଗିକି ରଖିଦେଲି। ଜାଣିଲ, ଇଏ ଯେଉଁ କିଲିବିଲି ମୋତେ କରୁଛନ୍ତି ଏ ମାଇକିନା, ତାର ସବୁ ଅଛି, ତାର ସବୁ ଅଛି, ତାର ସବୁ ଅଛି ବୋଲିକି।
ଏଇ ଇଏ କ'ଣ ହଉଛି? ଦେଖିବୁ ଦେଖିବୁ ଏଇନା ତଣ୍ଟିଆ ଦେଇ ତୋତେ ଏଠୁ ବିଦା କରିଦେବି। ତୋତେ କ'ଣ ମଣିଷ ଦେଖାଉନି? ଏ ଅଇଁଠା ପାଣି କ'ଣ ଉପରକୁ ଫୋପାଡ଼ୁଛୁ?
ମୁଁ କ'ଣ କଲି ଯେ ଏତେ ଜୋରେ ରାଗୁଛ? ମୁଁ ତ ସବୁବେଳେ ଏଇ ଜାଗାରେ ବାସନକୁସନ ଧୁଏ, କିନ୍ତୁ ସେପଟ ଲୋକ ଏଇପଟ ଦେଇକି ଯିବେ ବୋଲି ମୁଁ କ'ଣ ଜାଣିଥିଲି? ମୁଁ ପକେଇଦେଲି, ତମେ ପଳେଇ ଆସିଲ, ପଡ଼ିଗଲା। ରାଗୁଛ କାହିଁକି? ଧୋଇଦେଲେ ହବନି?
ହଁ, ଧୋଇଦେଲେ ହେଇଯିବ। ଆଉ ତୁ ପା ଗୋଟେ ବଡ଼ ରୋଗୀ, ତୋତେ ବଡ଼ ରୋଗ ହେଇଛି। ତୋ ଅଇଁଠା ଆଉ ତୋ ନିଶ୍ୱାସ ଯାହା ଉପରେ ପଡ଼ିବ ତାକୁ ବି ବଡ଼ ରୋଗ ହେଇଯିବ। କୋଉ ଜନ୍ମରେ କି କର୍ମ କରିଛୁ କେଜାଣି, ଆଜି ଭୋଗୁଛୁ। ଶୁଣୁ, ଆଉ ଥରେ ଯଦି ଏମିତି ଭୁଲ କରୁ ଟେକିକି ଏଇଠି କଚାଡ଼ି ଦେବି କହିଦଉଛି।
ତମେ ରାଗନି, ମୋର ଭୁଲ ହେଇଛି। ମୁଁ ଏଣିକି ଦେଖିକି ବାସନକୁସନ ଧୋଇବି, ମୋର ଭୁଲ ହେଇଯାଇଛି।
ମୁଁ ଯାଏ ଗାଧେଇବି। ହେଲେ ଶୁଣୁ, ମୁଁ ଏଠୁ ଘରୁ ବାହାରିଲା ବେଳେ ତୋ ଛାଇ ଯେମିତି ମୋ ଆଖି ଆଗରେ ନ ପଡ଼େ କହିଦଉଛି। ପାଲା ଲଗେଇଛୁ ଏଠି।
କୋଉଠି କ'ଣଟେ ଥୋଇବି, ଥୁଆ ହେଇଦେଲେ ସବୁ ଏଇ ଘରେ। ଏଇ ଗଇତା ଆଗ ଆଞ୍ଚେଇ ଦେଇନି ମୋତେ ଘରେ, ଏଇ ବାଇରେ କଂସା ଖଣ୍ଡକ ମଜେଇ ଦେଇନି କି ଥୁଆଇ ଦେଇନି। ଏ କଷ୍ଟ ଦେଇଛନ୍ତି। ବିଷ ଖାଇ ଦେଇଛି, ଦଉଡ଼ି ଲଗେଇ ଦେଇଥିଲି ମରିଯିବି ବୋଲି, ମଲିନି।
କୋଉ ଘର ଝିଅ ମୁଁ, କୋଉ ଘରର ବୋହୂ, କ'ଣ ଅଛି ମୋ ଭାଗ୍ୟରେ? ଶେଷରେ ମତେ ଭିକ ମାଗି ଚଳିବାକୁ ପଡୁଛି। ଆଉ କେତେ କଷ୍ଟ ସହିବି?
କାହିଁ କାନ୍ଦୁଛ ମା? ସବୁ ଭାଗ୍ୟର ଦୋଷ, ସେସବୁକୁ ତମେ ମାନି ନେବା ଦରକାର। ଆଉ ଜାଣିଛ, ତମ ଘରେ ଖୁସିର ଲହରୀ ଖେଳି ବୁଲୁଛି, ଆଉ ତମ ସଉତୁଣୀର ଗୋଟେ ପୁଅ ହେଇଛି।
ହଉ, ମୋର କ'ଣ ଗଲା? କ'ଣ ମୋର ହେଇଛି? ମୁଁ ତ ଏଠି ବସିକି କାନ୍ଦୁଛି। ମୋ କ୍ଷୀର ଖିଆ ଛୁଆଟାକୁ ମୋ ପାଖରୁ ଛଡ଼େଇ ନେଲେ। ମୋ ଝିଅ ମୋ ପାଖକୁ ଆସୁନି, ମତେ ମା ବୋଲି ଡାକୁନି, ତାକୁ ମା ବୋଲି ଡାକୁଛି। ମୁଁ ଠାକୁରଙ୍କର କି ଦୋଷ କରିଥିଲି ମୁଁ ବୁଝିପାରୁନି, ମତେ କ'ଣ ପାଇଁ ଏତେ ଶାସ୍ତି ଦଉଛନ୍ତି? ଆଉ କେତେ ଦିନ ଏମିତି ପର ଦୁଆରେ ଭିକ ମାଗି ନିଜର ପେଟ ପୋଷିବି? କୋଉ ଖୁସି ପାଇଁ ବଞ୍ଚିବି ମୁଁ? କୋଉ ଖୁସି ପାଇଁ ବଞ୍ଚିବି? ମୁଁ ଆଉ ଏଠି ରହିବିନି, ଜମା ଏଠି ରହିବିନି। ସେ ଜଗା ପାଖକୁ ପଳେଇବି, ତାରି ଦୁଆରେ ବସି ତାରି ଆଖି ଆଗରେ ଭିକ ମାଗିବି। ସେ ଦେଖୁ ମୁଁ ଏମିତି କ'ଣ ଭୁଲ କରିଥିଲି ଯେ ସେ ମତେ ଏତେ ଶାସ୍ତି ଦଉଛି? ମୁଁ ଆଉ ଜମା ରହିବିନି, ରହିବିନି ମୁଁ।
ୟା ଭିତରେ ସମୟ ଅତିବାହିତ ହେଇଯାଇଛି। କୁନ୍ତଳା ତାର ଯେଉଁ ଦୁଇ ଝିଅ ସ୍ୱାମୀଙ୍କ ପାଖରେ ଛାଡ଼ି ଆସିଥିଲା, ସେମାନଙ୍କର ବାହାଘର ହେଇଯାଇଛି। ସ୍ୱାମୀ ପଛରେ ଯେଉଁ ସ୍ତ୍ରୀକୁ ଆଣିଲେ, ତାଙ୍କ ତରଫରୁ ପୁଅଟିଏ ଝିଅଟିଏ ମଧ୍ୟ ହେଇଛି। ସେମାନେ କେହି କୁନ୍ତଳାକୁ ପଚାରନ୍ତି ନାହିଁ। ନିଃସ୍ୱ ଅସହାୟ ହେଇ ପଡ଼ି ରହିଥାଏ କୁନ୍ତଳା। ଏମିତିକି ମା ଡାକଟି ବି ଶୁଣିପାରେ ନାହିଁ ସିଏ।
ଆଜି ନ କହିଲା କହିଲା, ନ ବୋଇଲା ବୋଇଲା, ତାର ନ ସହିଲେ ତା ଶୁଣି। ଏ କଷ୍ଟ ମତେ ଯିଏ ଯାହା କହିବ। ଆଜି 2 ପଇସା ଭିକ ମାଗିକି ରଖିଛି କି ଯାହା କୋଟା କୁଟିକି ରଖିଛି, ଦୁଃଖ କରିକି ରଖିଛି, କାଲି ମୋ ଗୋଡ଼ ହାତ ପଡ଼ି ରହିଲେ ମୋତେ ପଇସା ଟିକେ ଦବ।
ଆଜ୍ଞା, ମଣିଷ ହାତରେ କିଛି ନାହିଁ, ସବୁ ସେଇ ବିଶ୍ୱନିୟନ୍ତାଙ୍କ ହାତରେ ଅଛି। ସେ ଯୁଆଡ଼େ ଯେମିତି ଆମକୁ ଚଳେଇବେ ଆମେ ସେମିତି ଚାଲିବା। ତା ଭିତରେ ଏତେ ମାନ ଅଭିମାନ, ରାଗ ରୁଷା, ଛୁଆଁ ଅଛୁଆଁ ଏସବୁ ଭାବକୁ ଦୂରେଇ ନ ରହିଲେ ଆମେ କେବେ ସମାଜରେ ମଣିଷ ହେଇ ବଞ୍ଚି ରହିବାନି। ଆମେମାନେ ଗୋଟେ ଗୋଟେ ପଶୁ ପାଲଟି ଯିବା। ଏଇ ସାମାନ୍ୟ ରୋଗଟିଏ, ସେ ଠାକୁର ଠାକୁରାଣୀ ନୁହନ୍ତି, ସେ ଅଭିଶାପ ନୁହେଁ, ଧଳା ଦାଗଟିଏ, ଧଳା ଛଉ, ସେ କୁଷ୍ଠରୋଗ ନୁହେଁ। କୁଷ୍ଠ ହେଲେ ବି କ'ଣ ଅସୁବିଧା, ଡାକ୍ତର ଦେଖେଇ ଔଷଧ ଖାଇଲେ ତ ଭଲ ହେଇଯିବ। ଅନ୍ଧବିଶ୍ୱାସର ଶିକାର ହେଇ ଗୋଟେ ଜୀବନକୁ ଏମିତି ଜାଳି ପୋଡ଼ି ଦେବା, ଏଇଟା କ'ଣ ଠିକ୍? ଏଇଟା କ'ଣ ମଣିଷ ପଣିଆ? ମଣିଷ ପଣିଆକୁ ଫେରାଇ ଆଣିବା ପାଇଁ ଆମର ଏଇ ଚେଷ୍ଟା। ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରୁଥିବେ, ଅନ୍ଧବିଶ୍ୱାସ ଜମା ସଂସ୍କାର ନୁହେଁ, କୁସଂସ୍କାର। ଫେରିବାର ତ ସମୟ ହେଇଛି, ଫେରିଯିବି। ପୁଣି ଭେଟ ହେବ ଆଉ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଯଦି ଆପଣମାନଙ୍କ ପାଖରେ ଏମିତି କିଛି କଥା ଥାଏ, ଆମକୁ ନିଶ୍ଚୟ ଲେଖିବେ। ଆମ ଠିକଣା ଲେଖନ୍ତୁ।
ସେ ତ କୁହା କଥା, ସେ ତ କୁହା କଥା, ସେ ତ କୁହା କଥା।